ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ଉଠିକି ମୋର ଯାହା ବି ସବୁ ସକାଳୁ ନିତ୍ୟକର୍ମ ସବୁ ସରିଲାଣି। ତ ଚାଲନ୍ତୁ, ଆଜି ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। କ'ଣ କରୁଛି, କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବା। ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ହେଲା ଏଇଟା ସେଉ। ଏଇନା ଖାଇଲି ସେଉ ନା ସେଉ ଆଉ କାଜୁ କିସମିସ୍ ଖାଇ ଦେଇଥିଲି। ଏଇନା ଖାଉଛି। ଆଉ ଇଏ ବି ଏଇଠି ବସିକି ଖାଉଛି। ନଣ୍ଡା ଆମର ଆସିଛି ଏଇନା ସ୍କୁଲରୁ, ଯାଇଥିଲା ମାମୁଁ ଘରକୁ। ନଣ୍ଡା, କେତେବେଳେ ଆଜି ଆସିଲୁ? ସକାଳେ 6ଟାରେ ଆସିକି ସେପଟେ ସବୁ ସ୍କୁଲ ଯାଇଥିଲୁ। ହାଁ, ଆଉ କ'ଣ ଆଣିଛୁ? ସମୁଦ୍ର ଯାଇଥିଲା ସେପଟେ, ମାମୁଁ ଘରୁ ସମୁଦ୍ର ଯାଇଥିଲା, ଶାମୁକା ଗୋଟେଇକି ଆଣିଛି। କେତେଟା ଆଣିଛୁ?
44।
ପୁରା ଗଣିକି ନେଇକି ଆଇଛୁ ନା?
କେଡେ କେଡେ ହେଇଛି।
ଆଉ ତୋ ଦେହ ଭଲ ଅଛି ଟି? ଆଁ?
ଏଇଟା କେଡେ ବଡ଼ ହେଇଛି।
ହଁ ବା।
ଖାଲି ବଡ଼ ବଡ଼ ବାଛିକି ଆଣିଛି। ଆମେ ସମୁଦ୍ର କୂଳ ପୁରା ଲାଷ୍ଟକୁ ଯାଇଥିଲୁ।
ହୁଁ, କୋଉଠି ସମୁଦ୍ର କୂଳ ଯାଇଥିଲ? କୋଉ ପଟେ?
ଗାଁ ସମୁଦ୍ର କୂଳ ଦେଖିଲୁ, ବଢ଼ିଆ ହେଇଥିଲା। ପୁରୀ ସମୁଦ୍ର କୂଳଠୁ ବଢ଼ିଆ।
ଏଇ ଯୋଉ ବାଲିହରିଚଣ୍ଡୀ ପଟେ, ସେପଟେ?
ହାଡ଼ ପଡ଼ିଥିବ, କେତେ ହାଡ଼, ଓଟର ହାଡ଼ ସେଠି ପଡ଼ିଥିବ। ଆଉ ମରୁଭୂମି ଯୋଉ ଗଛ ଗୋଟେ ସେଠି ଥିବ।
ଦେଖିନି।
ଦେଖିଲି।
ତୁ କ'ଣ କହୁଥିଲ ଆସିବୁନି ବୋଲି, ମାମୁଁ ଘରେ ରହିବୁ?
ରହିକି ଆଇଲି।
ନା, ଆସିବୁନି କହୁଥିଲୁ। ସାଇ ତତେ ମିସ୍ କରୁଥିଲା।
ସାର୍ଟ ପ୍ୟାଣ୍ଟ ଆଣିଥିଲି।
ସାଇ ତତେ ମିସ୍ କରୁଥିଲା। ସତ? ତ ଛାଡ଼ୁନୁ, ସେ ବସିବ।
ମୋ ପାଖକୁ ଆସୁନି।
ସେ କାହିଁ ତୋ ପାଖକୁ ଯିବ?
ତାକୁ କେତେ ଦିନ ଧରିନି।
କେତେ ଦିନ ହେଲା ଧରିନୁ? କେତେ ଦିନ ମାନେ କେତେ ଦିନ ଧରିନୁ?
5 ଦିନ।
5 ଦିନ? ତୁ ଗଣିକି ରଖିଛୁ ପୁରା 5 ଦିନ ବୋଲି? ଆ ନା, ତୁ ଗଣିକି ରଖିଛୁ 5 ଦିନ ବୋଲି?
ତୁ ତା ଛାତି ଖାଲି ଧକ ଧକ ହଉଛି।
କାହିଁ ତା ହାତ ଲାଗୁଥିଲୁ? ଇଜିରି ବିଜିରି କରନି ତାକୁ।
ଆଉ
ଏହାକୁ ମମି ପାଣି ଦେଇକି ଗଲା, କହିଲା ହେଲା ପାଣି ପିଇବ ବୋଲି ପାଣି ଦେଇକି ଗଲା। ସେ କ'ଣ କଲା, ମାନେ ପାଣି ଗିନା ଭିତରେ ଏକାଥରେ ପଶିଗଲା, ଢାଳିଗଲା, ମାନେ ଟୋଟାଲ ଗାଧେଇ ପଡ଼ିଛି। ପାଣି ପିଉଥିଲୁ ନା ଗାଧଉଥିଲୁ ସେ ପାଣିରେ? ମମି ପାଣି ଦେଇଥିଲା ପିଇବା ପାଇଁ, ଗାଧେଇବା ପାଇଁ ଦେଇଥିଲା? ବଦମାସ, ବଦମାସ ହେଉଛି ଖାଲି ବଦମାସ। ହ୍ୟାଣ୍ଡସେକ୍ କଲୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କଲୁ, handshake. Hello everyone, good afternoon. ତ ଏବେର ଟାଇମ୍ ଆସିଗଲାଣି 3ଟା ହେଇଗଲାଣି ଆଉ ମୋର ଲଞ୍ଚ ସରିଗଲାଣି। ଆଜି ମୁଁ ଜଲ୍ଦି ଲଞ୍ଚ କରିଦେଇଛି। ମୁଁ ଭୋକ ପ୍ରବଳ ଜୋର ହେଉଥିଲା, ତ ସେଥିପାଇଁ ଆଜି ଜଲ୍ଦି ଲଞ୍ଚ କରିଦେଇଛି। ଭାଇର ମୋର ମିଶିକି ଦୁଇ ଜଣ ଯାକ ଏକାଥରେ ଖାଇଲୁ। ତ ଯାଉଛି ଏବେ ଟିକେ ରେଷ୍ଟ କରିବି। ଆଉ ସାଙ୍ଗକୁ ଫୋନ୍ କରିଥିଲି ଆସିବୁ, ଦେଖିବା ଯଦି ହେବ କୁଆଡ଼େ ବୁଲିବାକୁ ଯିବି, ତ ଆପଣଙ୍କ ସହିତ ସେୟାର କରିବି। ଆଉ ବିଜି ବ୍ରାଇଡ଼୍।
ଓହୋ, ମୁଁ କୋଉଠି ଆସିବ ବା? ଭଜା। ଏତିକି ନା ଘୋଡ଼ି ଘୋଡ଼ି?
କେତିକି ଦେବୁ? ସେତିକି ଦେଲେ ତ ମମି ଦେଖିବ।
ଏମିତି ପକେଇବି।
ହୁଁ, ଏ ମୁଁ ଆସୁଛି, ଆସ।
ଏଇ
ତୁ ଏମିତି ଚାଲୁନି, ତୋ ଗୋଡ଼ ଶୁଣେ, ହସିବୁନି। ମମି।
ମମି, ମମି, ଏଇ ଯୋଉ ତାପସ ସ୍ତ୍ରୀ ଆଇଛି ଘରକୁ।
କୋଉଠି? ଆମ ଘରକୁ?
ଏ ତାପସ ନେଇଗଲେ, ଗଲା ଥଣ୍ଡା ହେଇଛି।
ଯାଉଛି।
ବାଗିକି ଆସେ।
ଚଲ।
ଧୀରେ କିନା।
ଦେଖୁଛୁ, ଖଣ୍ଡିକି ହେଇକିରି ମାଗି ମୁଁ କହିଲି ମତେ ଦେଲ ବୋଉଟା ତ ମାଇଁକି ତ ବି ମୁଣ୍ଡିଆ ମାରିଥିଲା ଆଉ ଦେଖୁଛୁ।
ଆରେ ଜାଣିପାରିଲନି।
କେମିତି ଜାଣିବି ହେଲେ, କେମିତି ଜାଣିବି ମତେ କହ ଆଗ। ମୁଁ କଣ ଏମିତି କଣ ଏତେ କଣ ଏମିତି ମୁଣ୍ଡିଆ ମାରିଲା, ତା ଛୁଆଟା କୁଆଡେ ଗଲା ବୋଲି ମୁଁ ମନରେ କେତେ କେତେ କଣ ଭାବିଦେଲି।
କାହା ଛୁଆ?
ତା ଝିଅ ହେଇଛି ବା ତାପସର। ତାପସର ଝିଅ ହେଇନି।
ତୁ କାଇଁ ଦେଖେଇଦେଲୁ ମୁଣ୍ଡ?
ଆଲୋ, ମତେ ଲାଗିଲା ଚିହ୍ନିଗଲେ ନା ଆଉ।
ତୁ ଚିହ୍ନି ପାଇଲୁ?
ମୁଁ ଜମା ଚିହ୍ନିନି। ମୁଁ ଭାବିଲି ସେ ବୋଉଟା କାହିଁ ମୁଣ୍ଡ, ମୁଁ ସେଥିପାଇଁ କହିଥାନ୍ତି ହେଲେ ମା ଏତେ କାହିଁକି ଲୁଗା ଦେଇଛୁ ଆ ଏମିତି କହିଥାନ୍ତି। ମୁଁ କହିଲି ନୂଆ ବୋଉଟା ତ ଭାବିଲା ନା ନହେଲେ କଣ ହବ ଭାବିଛି ତ ଗୋଟେ।
ହେ ଭଗବାନ!
ଦେଖୁଛୁ, ମୁଁ କହିବି ତୁ ଯଦି ମୁହଁ ନ ଦେଖେଇଥାନ୍ତୁ ମୁଁ ଜାଣିନଥାନ୍ତି। ମୁଁ ଏତେ
ଏ ହେ, ମୁଁ କହିଲି ଆଣ୍ଟି ଚିହ୍ନିଗଲେ ବୋଲି, ଆଣ୍ଟି କିଛି ହଉନାହାନ୍ତି।
ତତେ ମମି କହିଲା ହଁ ହଁ, କଣ ଗୋଟେ କହିଲା।
ମୁଁ ପୁରା କହିଲି ବା।
ହଁ, ହେଲା ମୁଁ
ମତେ ଯୋଉ ମୁଣ୍ଡ କହିଲେ ହଁ କଣ କହିବ କହ କହ।
ସବୁ ଠିକ ଠାକ ଥିଲା।
ହେ ଭଗବାନ, ମୋ ପାଇଁ।
ତୁ ହିଁ ବିଗିଡେଇ ଦେଲୁ।
ମମି ଶୋଇଥିଲା, ତାକୁ ଡାକିଲା, ମମି ନେ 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 ଗେଜରା ଗେଜରା ହେଇକି ଯାଉଛି।
ଆଉ ସେଇଠୁ ମୁଁ କହୁଛି ସେଥିପାଇଁ ଚାଲିଗଲି। କଣ ତାକୁ କହିଲେ ଘର ଦେଖିବା ପାଇଁ କଣ ଘର ନା କଣ?
ମୁଁ କହିଲି ଆଇଛି ତୁ।
ମୁଁ ସେତେବେଳେ ମା ଏଠି ତାହେଲେ ରହୁଛନ୍ତି ତ।
ହେ ଭଗବାନ, କଣ କହିବ ନା ତୁ ପ୍ରାଙ୍କ ଫେଲ କରିଦେଲୁ।
ନାଇଁ ନାଇଁ, ଭଲ ହେଇଛି।
ନାଇଁ ନାଇଁ, ଫେଲ।
କିଛି ଆରେ ମତେ ଲାଗିଲା ଆଣ୍ଟି ଜାଣିଗଲେ।
ପ୍ରାଙ୍କଟା ଆଉ ଟିକେ ସିନା
ତୁ କାଲି ତୋର ମେନ୍ କଥା ହସ କଣ୍ଟ୍ରୋଲ ହଉନଥିବ ତାର, ତୁ ସେଠି ଖିଙ୍କି ହେଇକି ହସୁଛି।
ମୁଁ ଭାରି ହସିଲି ଯେ ମୁଁ କହିଲି କଣ ଜାଣିପାରୁନାହାନ୍ତି। ତାପରେ ମୁଁ କହିଲି ନାଇଁ, ଓଢ଼ଣା ଖୋଲିଦେଲେ ଜାଣିବେ। ତଥାପି ଚିହ୍ନି
ଓଢ଼ଣା ଖୋଲିଲେ ଜାଣିବ। ମୁଁ ତଥାପି ଜାଣୁନି ଯେ ମୁଁ କହିଲି ହଁ ମୁଣ୍ଡିଆ ମାରିଲା, ମୁଁ କହିଲି ଐଶୁ ଲକ୍ଷ୍ମୀ ଏଇଟା ଆଉ କଣ।
କହିଲା ବା।
ଦେଖିଲା ବେଳକୁ ଏମିତିଆ ଛତର ଆଉ।
କଣ କହିଲୁ ମମି?
ଦେଖ ଦେଖ।
ହଁ।
ଫୁଙ୍କିଦେଲୁ ଟିକେ ତା ଓଠଟା ପୁରା ଇଏଟା ହେଇଛି ଆଉ।
ମୁଁ ଟ୍ରାଏ କରିବି ଦେ।
ଆଉ ଟିକେ ଫୁଙ୍କିଦେ, ଆଉ ଦିଥର ଫୁଙ୍କିଦେ। ଅଧା ଫୁଙ୍କି ଦେଇଛି ଆଉ। ହୁଁ, ଆଉ ଗୋଟେ ଥର। ହଉନି। ହଉ। ଆଉ ମୋର ବା ଏଇଟା ଦର୍ପଣଟା।
ହଁ।
ଆହୁରି ଲାଇଟ୍।
ଗୋଟେ ଯୋଉ ଧଳା ଦେଖାଯିବୁ ତ ପୁରା ତୋଫା ଗୋରା ଦେଖାଯିବୁ, ସେଥିପାଇଁକା ମାନେ ହାଲୋଜିନି ଦେଇକି ତୁ ଫଟୋ ଉଠେଇ ବାହାଘର।
ଘଣ୍ଟାଟାର ମେକଅପ୍ ତା ବାଦ ହାଲୋଜିନ୍ ଦରକାର।
ମମି ସନ୍ଧ୍ୟା ଦଉଛୁ ଗୋଟେ ଅଭଦ୍ରାମି, ଗୋଟେ ସୀମା ଟପିଗଲାଣି। ଏମିତି ଗୋଟେ ମାନେ ଝିଅ ପିଲା ଗୋଟେ ଭଦ୍ରାମିରେ ରହିବା କ'ଣ ତୋର ଲିମିଟ୍ ଭିତରେ ରହିବା କଥା କି ନା?
ଦେଖେ ଦୁଆର ମେଲା।
ଆଉ ବାଲ୍ଟିଟା ଆଣିକି ଏଠି ଥୋଇଦେ, ମନେ ପଡ଼ିବନି ନବା ପାଇଁ।
ଆଉ ତୁ ଉଠେଇଲୁ, ଫଟୋ ଉଠେଇ ଗଲା।
ସେତିକି ଉଠେଇଲୁ ତୁ, ବାଲ୍ଟିଟା ଆଣେ ଚାଲେ, ଫଟୋ ଉଠେଇଲେ ତୁ କାମ କର ଆମର। ଆଇ ନା ହାଲୋଜିନି ଆମର କ'ଣ ମୋ ବାବାର କ'ଣ ଅଦା ଯାଞ୍ଚ ଚାଲିଛି? ହଁ, ବାଲ୍ଟି ନେଇକି ଆ।
ବାଲ୍ଟି ଗୋଟେ ଆଉ ଲାଗିଯା। ସୁଟ୍ କରୁଛି କି ମତେ? ଏଇଟା ତ ଚାଲି ପାରୁନି।
ଏମିତି ଏମିତି ଲୁଗା ଟେକା।
ସ୍ତ୍ରୀ ଲୋକ ପୁରା ଡିଟୋ ମାଇକିନା ଭଳିଆ ଦେଖାଯାଉଛୁ।
ଯୋଉ ଏଇ ଏମିତି ଯୋଉ ଲୁଗା ଖୋସି କାମ ମତେ ଭାରି ଭଲ ଲାଗେ।
ସେମିତି।
ଏମିତି ଗୋଟେ କେମିତି ଗୋଟେ ବଢିଆ
ନା, ସେମିତି ଘୋଷେଇକି ଆସେ।
ମୁଁ ଖାଇକି କଣ ବଳଦ ଖାଇବାକୁ।
ବଳଦ କଣ ବେ? ବଳଦ ତ ମୁଁ ଜାଣିଛି, ବୋଲେ ବଳଦ।
ମୁଁ କାଲି ଗୋଟେ ମ୍ୟାରିଗୋଲ୍ଡ ପିଜା।
କାଇଁ ଏ ଲାଇନ୍ ନାହିଁ କଣ? ଏଇଟା କଣ ନା ଗୋଟିଏ ସୁଇଚ୍ ନ ଚିପି 100ଟା ସୁଇଚ୍ ଚିପିଲାଣି। ଆମର ମେକଅପ୍ ଫେକଅପ୍ ସରିଲା, ଆମେ ଯାଉଛୁ ଏବେ ଗୁପଚୁପ୍ ଖାଇବାକୁ। ସେ ଆଗରେ ପଳେଇଲାଣି, ମୁଁ ଯାଉଛି।
କେମିତି ଦେଖାଯାଉଛି? हम अजीब दिख रहे हैं। इसका
ମାନେ ସେଟା ମମି ସହିତ ଗଲା ଗାଡ଼ି ଚଲେଇବାକୁ। ମୁଁ ଏଠି ଦେଖିଛି ପିଲାଟା ଗଲା ଚାଲି ଚାଲି, ମାନେ ମା ଘରେ ସେଠି ସମସ୍ତେ ବସିଛନ୍ତି, ସେ ବେଲ୍ ମାରିକି, ବେଲ୍ ଯେମିତି ମାରିଲା ସେ ଦୌଡ଼ିଗଲା। ସେ ଦୌଡ଼ିଗଲା। ମୁଁ ଗଲାବେଳକୁ ସେଠି ମାନେ ଗାଡ଼ି ଠିଆ ପଡ଼ିଥାନ୍ତା, ତାକୁ ମାଡ଼ ପଡ଼ିଥାନ୍ତା ଗାଡ଼ି, ନହେଲେ ହେଲା ତା ସ୍ତ୍ରୀ ଲୋକଟା ନଳରେ ଗଳିଥାନ୍ତା ସ୍କୁଟି ସହିତ। ସେ ପଳେଇଲା, ମୁଁ ଦୌଡ଼ି, ସିଏ ସେପଟୁ ବାହାରିଲା ବେଳକୁ ମମି ଏପଟୁ ଦୌଡ଼ି ପାଇଲା, ମମି ଦୌଡ଼ି ପଳେଇଲା। ମୁଁ ସେଇଟା ଦୌଡ଼ିକି ଭୋଇ ସାହିର ପିଲାଟା, ଭୋଇ ସାହିର ପିଲାଟା ପତଳା ହେଇକି ଯୋଉ।
ତାକୁ ତୁ ଚିହ୍ନି ପାରିବୁ ଟି? ତାକୁ ମାନେ କେତେବେଳେ ହାବୁଡ଼େ ପଇଲେ ତ ମୁଁ ତାକୁ କହିବି ଆଉ।
ଏତେ ବାଟରୁ ଆଉଛି ବେଲ ମାରିବାକୁ।
ସେ ଏପଟେ ଦୌଡ଼ି ପଳେଇଲା।
କଣ ତାକୁ ମଜା ଲାଗୁଛି ବେଲ ମାରିବାକୁ?
ଲୋକ ବସିଥିଲେ ଆଉ ସେପଟେ ତ ଧରି ପାରିବନି, ଜଣା ପଡ଼ିଯିବ, ସେଥିପାଇଁ ଏପଟେ ପଳେଇଲା ଦୌଡ଼ିକି।
ଏଇ ଟାଇମରେ ଆଉଛି।
ଆଉ ପ୍ରାୟତଃ ଆସିକି ଏଠି ବେଲ୍ ମାରିକି ଯାଉଛି। ଆମର ମାରୁଛି, ତାଙ୍କର ମାରୁଛି, ତାଙ୍କର ଆଜି ମାରିଲା, ପୁଣି ତାଙ୍କର କେତେବେଳେ ପଚାଶ ମାରି ଚାଲିଛି, ମାରି ଚାଲିଛି। ଆଉ ଏମିତି ମାରିଥିବ କିଏ ଗୋଟେ ଏମର୍ଜେନ୍ସିରେ କବାଟ ଯାଏ ତ ଗେଟ୍ ଖୋଲିବେନି। ହଁ, ସେ ପିଲାମାନେ ମାରୁଥିବେ। ଆମର ଗୁପଚୁପ୍ ଖାଇବା ସରିଗଲା। ଆମେ ଯାଇଥିଲୁ ଖାଇବା ପାଇଁ, କିନ୍ତୁ ବହୁତ ଭିଡ଼ ଥିଲା, ତ ପାର୍ସଲ ନେଇକି ପଳେଇ ଆସିଥିଲୁ, ଘରେ ସବୁ ଖାଇଲୁ। ଆଉ ସେ ବି ତା ଘରକୁ ପଳେଇଲା। ଆଉ ଆମେ କୁଆଡ଼େ ଯିବାର ନାହିଁ। ହଁ, ଆମେ ଜାଣିଛୁ ତୁ କେତେ ପେପର ପଢ଼ୁ, ଆମେ ଜାଣିଛୁ।
ହଁ, ମୁଁ ପଢୁଛି।
ହଁ, ଦେଖୁନୁ, ଏମିତି ଯେଉଁ ବେକ ସାଇଡ଼୍ କରିକି ଯେମିତି ଉଠଉଥିଲୁ ସେମିତି ଉଠା, ଉଠା, ଯେମିତି ଏମିତି ଏମିତି ଫଟୋ ଉଠଉଛି।
ଯୋଉ ଭିଡ଼ିଓ ହେଲା ଯୋଉଟା ଗୋଟେ ଭଲ ଗୀତ ବାହାର କରିଦେ।
ନା ନା ନା, ତୁ ଯା ଫଟୋ ଉଠା।
ତୁ ଗୀତ ବାହାର
ମତେ ନା ଆସିବନି ଏଥିରେ, ମତେ ଆସିବନି।
ନା।
ହଁ, ସେମିତି ଓଠଟା ଟିକେ ପିଙ୍କ ପିଙ୍କ ଦେଖାଯିବା ଦରକାର। କାମୁଡ଼ିକି ଗୋଟେ ଚୋପା ଛଡ଼େଇକି ନାଲି କରିଦେ।
ଦେଖ କେମିତି ଦେଖାଯାଉଛି।
କ'ଣ ଦେଖା? ହଁ, ସାବାସ। ମୁଁ ଯେତେବେଳେ ତୋ ଏଜ୍ର ହେଇଥିଲି, ଆମର ଏମିତି ମୋବାଇଲ ନଥିଲା। ଆମର ଏମିତି ବଡ଼ ବାଲା ମୋବାଇଲ ଆସିଥିଲା ମୁଁ ଯେତେବେଳେ ଦଶମରେ ପଢ଼ିଲି ଆସିଲା। ସେଥିରେ ପୁଣି ଖରାପ ହେଇଯାଇଥିଲା, ସିଏ ଗଲା, ଛାଡ଼, ଯାହା ହେଲା ହେଲା। ତାପରେ ପ୍ଲସ୍ ଟୁରେ ପଢ଼ିଲା ବେଳେ ଆଉ ଗୋଟେ ଭଲ ମୋବାଇଲ ଆସିଥିଲା। ତାପରେ ସେ ଯେଉଁ ହଁ ବା।
ସେଇଟା ପୁଣି ମୁଁ କହିପାରିବି ତମକୁ।
ଏମିତି ଦେ, ଏମିତି ଟିକେ ଏମିତି ଦାନ୍ତ ଟିକେ ଏମିତି ଦେଖେଇ।
ନା, କାଟେ ନା, ମୁଁ ତାକୁ ଦେଖିବି।
ମୁଁ ସିମେଇ।
ହୁଁ, ସିମେଇ କରିବି।
ଆଉ କ'ଣ?
ମତେ ମୋ ଇଏକୁ ପର୍ସନାଲ ପଠେଇ, ଥ୍ରୀ ଇଡିୟଟରେ ପଠଉନୁ।
ସିମେଇ କରୁଛି ଆଉ ଗୋଟେ କଥା ହେଉଛି ଭଲ।
ହଁ।
ତୁ ଏଇଟା କେଉଁଠୁ ପାଇଲୁ? ପୁଅରଟା ନେଇଯାଇଛୁ। ଆଉ କ'ଣ ଖାଇବାକୁ?
ଆଉ ରୁଟି।
କରିନୁ?
ହଁ।
କାଜୁ ଆଣିଛୁ କି?
ନା, ଆଣିନି, ଆଣିନି।
ମମି, ଆ କୁଆଡ଼େ ଗଲୁ? କଣ? ଆଁ, ତତେ କେତେବେଳେ ଡାକିଲି ମୁଁ?
ଆଉ କଣ ମମି ମମି ଡାକିଲ?
ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତାପରେ ସେତେବେଳେ ମମି ମମି ଡାକୁଥିଲି।
ମୁଁ କହିଲି ଏବେକା ଡାକିଲୁ ବୋଲି ମୁଁ ସେଥିପାଇଁ କହୁଛି କଣ ହେଲା, କଣ ହେଲା ବୋଲି।
ତ ମୋର ଡିନର୍ ସରିଲାଣି, ପରଠା ଆଉ ସିମେଇ ଖାଇଦେଲି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।